ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାଳିଆର eKYC କ'ଣ? ଏହା କ'ଣ ସମସ୍ତଙ୍କ ପାଇଁ କରିବା ବାଧ୍ୟ କି? eKYC ନ କଲେ କ'ଣ ହେବ? ସେ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଏହି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ପରିବର୍ତ୍ତିତ ହେଉଥିବା ନୂଆ ନୂଆ ଗଭର୍ଣ୍ଣମେଣ୍ଟ ନିୟମ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କାଳିଆ ଯୋଜନାର eKYC ଫର୍ମଟି ଦେଖାଇ ଦେଉଛି। ଏଠି ଆପଣମାନେ ଗୋଟେ ଲାଇନ୍ ଅଛି ଦେଖିପାରୁଥିବେ, ଲେଖା ହୋଇଛି ଯେ ଯେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଏବେଠାରୁ କେବଳ ଟଙ୍କା ପଠାଯିବ। ତେବେ ଏହାର ଦରକାର କ'ଣ ପାଇଁ ହେଲା, ଆସନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଏମିତି ବି କେତେ ସାରା ଚାଷୀ ଅଛନ୍ତି ଯେଉଁମାନଙ୍କର ବ୍ୟାଙ୍କ ଖାତା ଅଛି, କିନ୍ତୁ KYC complete ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଯେତେବେଳେ କାଳିଆ ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ସେହି ଚାଷୀମାନେ ସେମିତି ଖାଲି ବ୍ୟାଙ୍କର ଡିଟେଲ୍ସ ଦେଇଦେଇଛନ୍ତି, ଯେଉଁଠାରେ କି KYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ। ତେବେ ଏଠି ଆପଣମାନେ ଧ୍ୟାନର ସହ ଦେଖନ୍ତୁ, ସେହି ଚାଷୀମାନଙ୍କୁ ତ ଜଣାଥାଏ ଯେ ଏହା ତାଙ୍କର ଆକାଉଣ୍ଟ ବୋଲି, କିନ୍ତୁ ଯେଉଁ କାଳିଆ ଅଧିକାରୀ ଅଛନ୍ତି, ସେମାନେ କେମିତି ଭେରିଫାଏ କରିବେ ଯେ ଆପଣମାନଙ୍କର ଖାତା ଇଏ ବୋଲି? ସେଥିପାଇଁ ଏହାର ପ୍ରୁଫ୍ ପାଇଁ ଆପଣ ଏହି ପେଜ୍ଟିକୁ ପଢ଼ନ୍ତୁ। ଲେଖା ହୋଇଛି ଯେ ଚାଷୀ ଦେଇଥିବା ଆଧାର କାର୍ଡ଼କୁ ଭେରିଫାଏ କରାଯିବ, ଯାହାକି ତା'ର ଆଧାର କାର୍ଡ଼ ବ୍ୟାଙ୍କ ସହ ପ୍ରପରଲି ଆଡ଼୍ ହୋଇଛି କି ନାହିଁ। ଏମିତି ଆଗରୁ ପ୍ରାୟତଃ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟର ଆଧାର ଲିଙ୍କ ନଥିଲା। ସେଥିପାଇଁ ଏବେ କାଳିଆର ଅଧିକାରୀମାନେ ଟଙ୍କା ଦେବାର ନିୟମକୁ ଚେଞ୍ଜ କରିଛନ୍ତି। ତେବେ ଏହି ଚେଞ୍ଜ ସିଷ୍ଟମଟି ହେଉଛି ABBS system. ଏ ସିଷ୍ଟମରେ ଚାଷୀର ଆଧାର କାର୍ଡ଼କୁ ମେନ୍ ଫୋକସ୍ରେ ରଖାଯିବ। ଆପଣମାନଙ୍କର ବ୍ୟାଙ୍କ ଲିଙ୍କ ହୋଇଛି କି ନାହିଁ, ସେଇଟା ଆପଣମାନଙ୍କର ଆଧାର କାର୍ଡ଼ରେ ତଥ୍ୟ ଥାଏ। ସେଇଟା ଖାଲି eKYC ଦ୍ୱାରା କାଳିଆର ଅଧିକାରୀମାନେ ହିଁ ଜାଣିପାରିବେ। ସେଥିପାଇଁ ଏହି ଫର୍ମରେ ଲେଖା ହୋଇଛି ଯେ ଆମେ ଆପଣମାନଙ୍କର ସବୁ ଡିଟେଲ୍ସ ଦେଖୁଛୁ, ହେଲେ କେବେ ବି କାହାକୁ ସେୟାର କରିବୁ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହାକୁ କିଏ କିଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଏହାକୁ ସେହି ଲୋକମାନେ ହିଁ କରିବା ନିହାତି ଜରୁରୀ ବା ଦରକାର, ଯାହାର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ। ଆପଣ ଏହାକୁ ଚାହିଁଲେ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଛି କି ନାହିଁ। ଯଦି ଲିଙ୍କ ହୋଇନାହିଁ, ଜଲ୍ଦି ହିଁ ଲିଙ୍କ କରନ୍ତୁ, ନଚେତ୍ ନେକ୍ସଟ ଥର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସମସ୍ତେ ଏହାକୁ କରିବା ବାଧ୍ୟ କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, eKYC କରିବାଟା ବହୁତ ସହଜ ଉପାୟ ଅଟେ। ଆପଣ ଚାହିଁଲେ ଘରେ ବସି ଏହାକୁ କରିପାରିବେ। କିନ୍ତୁ ଏହି ସ୍ଥଳରେ କିଛି ଲୋକଙ୍କର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ, ଯେମିତିକି କେତେ ଲୋକଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହୋଇପାରି ନାହିଁ, ଯାହାଦ୍ୱାରା ସେମାନେ eKYC କରିପାରୁନାହାନ୍ତି। ଯଦି ଆପଣମାନଙ୍କର eKYC complete ଅଛି, ତାହେଲେ ଆପଣମାନଙ୍କୁ ଆଉ ଥରେ ଚେକ୍ କରିବାକୁ ପଡ଼ିବ ଯେ ଆପଣମାନଙ୍କର ଆଧାର କାର୍ଡ଼ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଲିଙ୍କ ହୋଇନାହିଁ, ତାହେଲେ ଆପଣମାନେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଯଦି ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ବିନା ଅସୁବିଧାରେ ଟଙ୍କା ମିଳିବ, ନଚେତ୍ ଏହି କାରଣ ପାଇଁ ବି ଆପଣମାନଙ୍କୁ କାଳିଆରେ ଟଙ୍କା ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ରିଲେଟିଭ୍ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଏହି ଅପଡ଼େଟ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।